ମମିତା ମେହେର ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଣ୍ଟାବାଞ୍ଝି ଜେଲରେ ଆତ୍ମହତ୍ୟା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥାନ୍ତେ ଗୋବିନ୍ଦ। ଆସନ୍ତା 26 ତାରିଖରେ ପୁରୀରେ ପାଳନ ହେବ ବିଜେଡି ପ୍ରତିଷ୍ଠା ଦିବସ। 15 ଦିନ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିବ କାର୍ଯ୍ୟକ୍ରମ। 25 ବର୍ଷ ପୂର୍ତ୍ତି ଅବସରରେ ବର୍ଷେବ୍ୟାପୀ କାର୍ଯ୍ୟକ୍ରମ ନେଇ ଖସଡ଼ା ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ ନେଇ କଲେ ଅନୁରୋଧ। ଖଣ୍ଡଗିରିକୁ ବିଶ୍ୱ ଐତିହାସିକ ମାନ୍ୟତା ଦାବି। ଜାମ୍ମୁ କାଶ୍ମୀର ସୋଫିଆନରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ତିନି ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ହକି ବିଶ୍ୱକପ୍ ଅଫଲାଇନ୍ ଟିକେଟ୍ ବିକ୍ରିକୁ ନେଇ ଦ୍ୱନ୍ଦ୍ୱ। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ରେ ଟିକେଟ୍ ମିଳୁନଥିବା ଅଭିଯୋଗ। ନିରାଶ ହକି ପ୍ରେମୀ। ରାଜ୍ୟରେ ପୁଣି ବଢ଼ିଲା ଶୀତ। ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଲା। 10 ଡିଗ୍ରୀ ତଳେ ଛଅ ସହରର ତାପମାତ୍ରା।